ଓହୋ, ଅନେଷ୍ଟଲି କହିବି ସାଙ୍ଗମାନେ।
ଗରମ ଭାତ, ଗରମ ଡାଲମା, ଖଟା ଭଲ।
ଟେଷ୍ଟ ଆଜ୍ଞା କେମିତି, ଡାଲମାଟା କେମିତି?
Test A plus, A1।
A1। ଦେଖିବେ ଏଠି, ଏଇଟା ଆପଣ ଖାଲି ଖାଇସାରିଲା ପରେ ଆ ଭିତରେ ଥାଳିଟାକୁ ପକେଇବେ, ସଫା ହେଉଛି। ଏଇଟା ହେଉଛି ବର୍ତ୍ତମାନ ୱାଶ। ଏଇଟା ଯେଉଁ ବର୍ତ୍ତମାନ ଥାଏ, ଯେଉଁ କିଡ୍ସ ପାଇଁ ଯେଉଁଟା ଅଛି ବ୍ୟବସ୍ଥା ଅଛି, ଏଇଟା କ'ଣ ଫ୍ରି ଅଫ୍ କଷ୍ଟ ନା କେମିତି କ'ଣ ଥାଏ ଏଇଟା?
ଫ୍ରି ଅଫ୍ କଷ୍ଟ।
ଆସିକି ଗୋଟେ ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ବଢ଼ିଆ ଫୁଲରେ ବର୍ତ୍ତମାନ ହେଇଛି। ଯେହେତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ, ତାର ପାଇଁ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି ଆସିଛି, ବର୍ତ୍ତମାନ ଦେଖୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ। ସାଙ୍ଗମାନେ, ମାନେ ବସଷ୍ଟାଣ୍ଡର ଲୁକ୍ ଦେଖନ୍ତୁ, ଲାଗୁଛି ଯେମିତି ଫିଲ୍ ଲାଗୁଛି ଏଇଟା ସାଙ୍ଗମାନେ ଆମର ଯେମିତି ବର ଏୟାରପୋର୍ଟ ଭଳିଆ ହେଇଛି ସିଷ୍ଟମ୍। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଯିବି ଆଧାର କାର୍ଡ଼ ଯେଉଁ ଆମର ଆହାର କେନ୍ଦ୍ର, ଆହାର କେନ୍ଦ୍ରର କେମିତି ବର୍ତ୍ତମାନ ଆମର ଥିଲା ଟେଷ୍ଟ ଖାଦ୍ୟ, ସେଇଟା ବର୍ତ୍ତମାନ ଆପଣଙ୍କୁ କହିବି, ରିଭ୍ୟୁ ଦେବି। ଆଉ ଟେଷ୍ଟର ବର୍ତ୍ତମାନ ସାଙ୍ଗମାନେ ବହୁତ ମ୍ୟାଟର। 5 ଟଙ୍କା ନେଉଛନ୍ତି, 10 ଟଙ୍କା ନେଉଛନ୍ତି, ଖାଦ୍ୟ ଯଦି ଟେଷ୍ଟ ନଥିବ ପଇସାର ମୂଲ୍ୟ ନଥାଏ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଜି ଗୋଟେ ବଢ଼ିଆ ବ୍ଲଗ୍ରେ ଯିବା ଆଉ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆଜିର ବର୍ତ୍ତମାନ ପ୍ରୋଗ୍ରାମରେ ଆହାର କେନ୍ଦ୍ର ବର୍ତ୍ତମାନ 5 ଟଙ୍କାରେ କେମିତି ଖାଦ୍ୟ ଟେଷ୍ଟ ଥିଲା। ତା ପୂର୍ବରୁ ସାଙ୍ଗମାନେ କିଛିଟା ଦୃଶ୍ୟ ବୁଲିବା। ବର୍ତ୍ତମାନ ଆମର ବରମୁଣ୍ଡା ବସଷ୍ଟାଣ୍ଡର କିଛିଟା ଦୃଶ୍ୟ ଦେଖିବା, କେମିତି କିଏ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, କେମିତି କ'ଣ। ବର୍ତ୍ତମାନ ଅବିକା ଆମର ଯେମିତି କଷ୍ଟମର ବର୍ତ୍ତମାନ ଅଛନ୍ତି ବାହାରୁ, ଦେଶ ବିଦେଶରୁ, ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ କେମିତି କ'ଣ ଥିଲା ସେଇଟା ଦେଖିବା ଆଉ ଯିବା, କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏଇଟା ଆମର ଯିବା, ଏଇଟା ଦେଖନ୍ତୁ ଆହାର କେନ୍ଦ୍ରର। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆହାର କେନ୍ଦ୍ରର ଦେଖୁଛି ସିଷ୍ଟମ୍ ଏଠି। ଏଇଟା ଗୋଟେ ଆମେ ଅର୍ଡ଼ର କଲୁ। ଅଳ୍ପ ଅଳ୍ପ କାଢ଼ି ଦିଅନ୍ତୁ, ଅଧ କାଢ଼ି ଦିଅନ୍ତୁ। ଏଇଟା ଆମ ଭାତ ମିଳିଲା, ତାପରେ ଡାଲି, ଖଟା। ଏଇଟା ରାସ୍ତା। ଓହୋ, ବହୁତ ଏଇଟା ହେଇଗଲା। ଆଉ ଏଇଟା ଦେଖୁଥିବେ ଟୋଟାଲ ପୁରା। କେଉଁଠି ଖାଇବେ? ସେଇଠି ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲ୍ ପଳେଇ ଆସିଛି। ଏଇଟା କ'ଣ ଡାଲମା ଆସିଗଲା, ଡାଲମା ସହିତ ଖଟା, ଆଚାର। ତାର ବହୁତ ଟୁରିଷ୍ଟ ବି ଆସନ୍ତି ସାଙ୍ଗମାନେ, ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ। ମୋ ସାଙ୍ଗମାନେ କ୍ୱାଲିଟି ଦେଖନ୍ତୁ, ବହୁତ ବଢ଼ିଆ କରି ଦେଖନ୍ତୁ, ମାନେ ସେଟଅପ୍ ପାଇଁ ଆରେଞ୍ଜମେଣ୍ଟ ବି ଦେଖନ୍ତୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଦେଖନ୍ତୁ ଏଠି। କେତେ ବଢ଼ିଆ ସାଙ୍ଗମାନେ ହେଇଛି ସେଟଅପ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆରେଞ୍ଜମେଣ୍ଟ। ମାନେ ଆହାର କେନ୍ଦ୍ର ତ ନୁହଁ ସାଙ୍ଗମାନେ, ଏଇଟା ଗୋଟେ ମାନେ ଲାଗେ ଯେମିତି ଗୋଟେ ଫିଲ୍ ଲାଗେ ଯେମିତି ଆମର ତିରୁପତି ଯାଇଥିବେ, ତାର ମାନେ ଏତେ ସେଟଅପ୍ ଯେମିତି ବଢ଼ିଆ ଲାଗୁଛି। ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ସେଟଅପ୍ ହେଇଛି ଦେଖନ୍ତୁ। 5 ଟଙ୍କାରେ ସାଙ୍ଗମାନେ ଭାତ, ଡାଲମା ଆଉ ଖଟାରେ ସାଙ୍ଗମାନେ କେତେ ବଢ଼ିଆ ଆରେଞ୍ଜମେଣ୍ଟ ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆମର ଯେଉଁ 5 ଟଙ୍କା ସେଇଠି ଦେଖୁଥିବେ, ଏଇଠି ଟୋକନ୍ କରିଥିବେ, ସେଇ ଜାଗାରେ ଟୋକନ୍ କରିକି ଏଇ ଜାଗାକୁ ଆସିବେ ଆଉ ଏଇଠୁ ପ୍ଲେଟ୍ ନେଇକି ଆପଣ ଖାଇବେ। ବହୁତ ବଢ଼ିଆ ଦେଖନ୍ତୁ ସିଷ୍ଟମ୍ ହେଇଛି, କେତେ ମାନେ ଦୂରରୁ କେତେ କୁଆଡ଼େ ଆସିଥାନ୍ତି। ସାଙ୍ଗମାନେ ଭାତ, ଡାଲମା ଆଉ ଖଟା। ଡାଲମା ତ ସାଙ୍ଗମାନେ ବହୁତ ବଢ଼ିଆ ହେଇଛି, ଅନେଷ୍ଟ କହିବି, ବହୁତ ବଢ଼ିଆ ଟେଷ୍ଟ ଡାଲମା।
ଏଇଟା ମାନେ ଅନଲିମିଟେଡ଼ ଖାଇବା ନା ଏତିକି ରହିବ? ଯେତେ ଖାଇପାରିବେ ନାଇଁ? ମାନେ ଅନଲିମିଟେଡ଼ ପୁରା 5 ଟଙ୍କାରେ ପେଟ ପୁରା ଖାଇବେ। ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଅଛି। 5 ଟଙ୍କାରେ ସାଙ୍ଗମାନେ ଜୀବନରେ ଗୋଟେ ଦେଖିବେନି ନବୀନ ପଟ୍ଟନାୟକଙ୍କର କରୁଥିବା ଗୋଟେ ପ୍ରୟାସ ଏଇଟା। ଆଗକୁ କେତେ ଦିନ 5 ଟଙ୍କା ତ ମିଳୁଛି, ଦେଖାଯାଉ ଆଗକୁ କେତେ ଟଙ୍କା ମିଳୁଛି। କ'ଣ ଲାଗୁଛି ଆପଣଙ୍କୁ, 5 ଟଙ୍କା ରେଟ୍ ବଢ଼ିବ ନା ବଢ଼ିବ? ମିଳିବ ନା? ତ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଦେଖନ୍ତୁ କେତେ ବଢ଼ିଆ କରି ଆରେଞ୍ଜମେଣ୍ଟ ଦେଖନ୍ତୁ ଖାଲି ଆପଣ ଦେଖନ୍ତୁ କେତେ କ'ଣ ଆସୁଛନ୍ତି ଯାତ୍ରୀମାନେ ଆସୁଛନ୍ତି। ହୋଟେଲରେ ଆପଣ ଯଦି 70 ଟଙ୍କା 80 ଟଙ୍କା ଦେଇ ଖାଇବେ, ଏଇ ଟେଷ୍ଟ ପାଇବେନି। ମୁଁ ଅନେଷ୍ଟଲି ରିଭ୍ୟୁ ଦେବି। ଗୋଟେ ଡାଲମାଟା ମୋ ସାଙ୍ଗରେ ମନକୁ ଛୁଇଁଲା ଫାଷ୍ଟ, କାରଣ ମୁଁ ଗୋଟେ ସାଙ୍ଗମାନେ ଖାଦ୍ୟ ପ୍ରିୟ। ଓ ବଢ଼ିଆ ଟେଷ୍ଟ ହେଇଛି। ବହୁତ ବଢ଼ିଆ ସାଙ୍ଗମାନେ, ମାନେ ଅନେଷ୍ଟଲି କହିବି 5 ଟଙ୍କାରେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ନବୀନ ବାବୁଙ୍କ ଥିବା ସମୟରେ ମୁଁ ବହୁତ ବଡ଼ ଦୁର୍ଭାଗ୍ୟବଶତଃ ମୁଁ ଖାଇପାରିନି। ମୁଁ ଭାବିଥିଲି କ'ଣ ଏମିତି ଖାଇବା ଏମିତି ହେଇଥିବ, ବଟ୍ ଅନେଷ୍ଟଲି କହୁଛି ବହୁତ ଏତେ ବଢ଼ିଆ ଟେଷ୍ଟ ହେଇଛି, ମାନେ ମନ ତୃପ୍ତି ହେଇଗଲା। ନବୀନ ବାବୁଙ୍କୁ ମାନେ ଓଡ଼ିଶାବାସୀ ମନ ପକାଉ ମୁଁ ଜୀବନ ସାରା ମୁଁ ହାର୍ଟଲି ବହୁତ ଭଲ ପାଏ, କାରଣ ତାଙ୍କର ଯେତିକି ଓଡ଼ିଶା ପ୍ରତି ଅବଦାନ ଅଛି ମୁଁ ଜୀବନ ସାରା ଓଡ଼ିଶାବାସୀ କେହି ଭୁଲିବେନି। ମନରୁ ଯଦି ପ୍ରକୃତ ଯଦି ନବୀନ ପଟ୍ଟନାୟକ ଫ୍ୟାନ୍ ଥିବ। 5 ଟଙ୍କାର ସାଙ୍ଗମାନେ ଦେଖନ୍ତୁ ଗୋଟେ ଏତେ ବଢ଼ିଆ କ୍ୱାଲିଟି ଡାଲମା ଆଉ ଗୋଟେ ଭାତ ଆଉ ଖଟା, ମାନେ ବହୁତ ବେଷ୍ଟ ଖାଦ୍ୟ। ଏଇଟା ବର୍ତ୍ତମାନ ଦେଖନ୍ତୁ ଭାଇନା ବର୍ତ୍ତମାନ ଖାଉଛନ୍ତି ଏଇଠି ବର୍ତ୍ତମାନ 5 ଟଙ୍କାରେ। ମୁଁ ବି ଦେଖନ୍ତୁ, ମୁଁ ତ ମନ ଶାନ୍ତି ହେଇଗଲା। ଭାଇନା ପଚାରିବା କେମିତି ଲାଗିଲା ଆଜ୍ଞା ଖାଇବା ମାନେ 5 ଟଙ୍କାରେ ବର୍ତ୍ତମାନ ଆହାର କେନ୍ଦ୍ରରେ?
ଭଲ ଲାଗିଲା। 5 ଟଙ୍କାକୁ ଡାଲମା ଖଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ବରମୁଣ୍ଡା ଷ୍ଟାଣ୍ଡରେ କିଛି ହୋଟେଲ ଫୋଟେଲ ବ୍ୟବସ୍ଥା ନଥିବାରୁ ଖାଇବାକୁ ଖଣ୍ଡେ ମିଳୁଛି।
ପୁଣି ଆଜ୍ଞା ଏସିରେ ପୁଣି ଆପଣଙ୍କର ଗୋଟେ ଖରା ଦିନେ
ଏସି ଆଉ ପୁରା ଭଲ।
ଆପଣ କେତେ ବର୍ଷ ହେଲା ସାର୍ ଏଇଠି ଖାଇଲେଣି?
ମୁଁ ତ ଏଠି ରହିବାର 40 ବର୍ଷ ହେଇଯିବ।
ମ୍ୟାଡ଼ାମ, ଯେବେଠୁ ଆହାର କେନ୍ଦ୍ର ଖୋଲିଲେଣି ପ୍ରଭୁ?
ତା ପୂର୍ବରୁ 30 ବର୍ଷ ପୂର୍ବରୁ ମୁଁ ଏଠି ରହୁଛି।
ନା, ଏଇଠି ଯେଉଁ ଖାଇବା ଟେଷ୍ଟ ଆପଣ କଣ୍ଟିନ୍ୟୁଅସ୍ ସେମିତି ଟେଷ୍ଟ ପାଆନ୍ତି ନା କ'ଣ କେମିତି?
ଭଲ ଟେଷ୍ଟ, ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ଭଲ ଟେଷ୍ଟ।
ଆପଣଙ୍କର କ'ଣ ଅନୁମାନ, ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି ଏଇ ଯେଉଁ ଜିନିଷଟା ଲୋକଙ୍କ ପାଇଁ କେତେ ଦୂର ଠିକ୍, ଏଟା କେତେ ବଢ଼ିଆ, କ'ଣ କହିବେ ଆପଣ ବିଷୟରେ?
ଲୋକ ବହୁତ ଉପକୃତ ହେଉଛନ୍ତି, ବହୁତ ଲୋକ ହଇରାଣରୁ ବଞ୍ଚିତ ହେଉଛନ୍ତି। ଆଉ ବହୁତ ଭଲ।
କ'ଣ କହିବେ ବର୍ତ୍ତମାନ ଅପେକ୍ଷା ଆଗାମୀ ଯୁବପିଢ଼ିଙ୍କୁ? ବର୍ତ୍ତମାନ ଯେଉଁ କିଛିଟା ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ 5 ଟଙ୍କାରେ ନବୀନ ପଟ୍ଟନାୟକ ଦେଇଛନ୍ତି, ଏଟା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଠିକ୍ କରିଛନ୍ତି।
ତ ସାଙ୍ଗମାନେ ଦେଖିଲେ ଭାଇ ଆମର ବହୁତ ମାନେ ଆସୁଛନ୍ତି, ତ ଆଉ କିଛିଟା ଲୋକ ଦେଖୁଛୁ ଆମେ ତ ନେଇପାରିବାନି, କାରଣ ମିକ୍ଟା ସାଙ୍ଗମାନେ ଆଜି ଗୋଟେ ପ୍ରୋବ୍ଲେମ୍ ଥିଲା ମୋର, ଆଜି ମିକ୍ଟା କେବୁଲ୍ ଆଜି ନେଇ ଆସିନଥିଲି, ମିକ୍ ନେଇପାରିଲିନି। ମୁଁ ଦେଖନ୍ତୁ କେତେ ଲୋକ ଖୁସିରେ ଗୋଟେ ଏସିରେ ଗୋଟେ ଖରା ଦିନେ ଦେଖନ୍ତୁ ଟାଇମ୍ ହେଲାଣି ସାଙ୍ଗମାନେ 12:24। ମାନେ ସାଙ୍ଗମାନେ ଲୋକ ଆସିକି ଫାଷ୍ଟ ବସିଗଲେ ମନଟା ତୃପ୍ତି ହେଇଯିବ। ବାକି ଭାତ ଡାଲମା ଗୋଟେ ଖଟା 5 ଟଙ୍କାରେ ଗୋଟେ ସୌଭାଗ୍ୟପୂର୍ଣ୍ଣ ଭାତ। ବାହାରେ ମନ୍ଦିରରେ ଯଦି ବି ବାଜେଟ୍, ମନ୍ଦିରରେ ବି ଆଜ୍ଞା ଖାଦ୍ୟ ସତ କଥା କହିବେ, ମନ୍ଦିରରେ ବି ଖାଦ୍ୟ ଏତିକି ବି ବାଜେଟ୍ ମିଳୁନି 100 ଟଙ୍କାରେ ଏତେ ଭଲ ମାନେ ସୁସ୍ୱାଦ୍ୟ ଖାଦ୍ୟ।
150 ଟଙ୍କା ଦେଇକି ହୋଟେଲରେ ଖାଇଲେ ବି ଏତେ ସାର୍ଟିଫିକେଟ୍ ଲାଗୁନି, 5 ଟଙ୍କା ମିଳେ ଯେତେ ଭଲ ଲାଗୁଛି।
ଅନେଷ୍ଟଲି କହିବି ସାଙ୍ଗମାନେ,
ଗରମ ଭାତ, ଗରମ ଡାଲମା, ଖଟା ଭଲ।
ଟେଷ୍ଟ ଆଜ୍ଞା କେମିତି, ଡାଲମାଟା କେମିତି?
Test A plus A1।
A1 ଦେଖିଲେ ଟିକେ ମାନେ ଦେଖନ୍ତୁ, ମାନେ ଭାବନ୍ତୁ ଲୋକଙ୍କର ମାନେ କେଳେ ଦେଖନ୍ତୁ ଏଇଟା। ଆମେ ବି ଚେଷ୍ଟା କରିବା ଆଗକୁ ଓଡ଼ିଶା ନେବା, ଆମକୁ ମାନେ କରିକି ଇଏ କରିବା, ଚେଷ୍ଟା କରିବା ଓଡ଼ିଶା କେମିତି ଆଗକୁ ଭଲ ଯିବ। ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଲୋକ ଆସୁଛନ୍ତି ଡିସିପ୍ଲିନରେ, ସେପଟେ 5 ଟଙ୍କା ଟିକେଟ୍ କାଟିବେ, ଏପଟେ ଲାଇନରେ ଛାଡ଼ିବେ। ଖାଦ୍ୟ ତ ସାଙ୍ଗମାନେ ଦେଖିବେ କେତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ବି ଦେଖନ୍ତୁ, କେତେ ହାଇଜେନିକ୍ ଉପରେ ଦେଖନ୍ତୁ, ବହୁତ ବଢ଼ିଆ। ଗୋଟେ ରେଷ୍ଟୁରାଣ୍ଟ ଆପଣ ଯିବେ 100 ଟଙ୍କା 150 ଟଙ୍କା ଦେଇ ଖାଇବେ, ଏତିକି ନିଟ୍ ଆଣ୍ଡ କ୍ଲିନ୍ ପାଇବେନି, ଯାଇକି ଆମର ଆଧାର କେନ୍ଦ୍ର ଏଇଟା ପାଇବେ। ଏଇଟା ଚାଲନ୍ତୁ ଦେଖିବା ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇଟା ପାନୀୟ ଜଳ ପାଇଁ ବି ଦେଖନ୍ତୁ ବ୍ୟବସ୍ଥା କରାଯାଇଛି। ମାନେ ଟୋଟାଲ୍ ଓଭରଅଲ୍ ଦେଖନ୍ତୁ ପୁରା ବହୁତ ବଢ଼ିଆ। ଏତେ ବଡ଼ ବସଷ୍ଟାଣ୍ଡ, ଓଡ଼ିଶାର ବହୁତ ବଡ଼ ବସଷ୍ଟାଣ୍ଡ ହେଇକି ବି ଏଇଟା ଦେଖନ୍ତୁ ବର୍ତ୍ତମାନ ଏଇଟା ଆମର ଟଏଲେଟ୍ ବି ଦେଖନ୍ତୁ, ଏଠି ୱାସରୁମ୍ ବି ଦେଖନ୍ତୁ। ଏଇ ଜାଗାଟା ହେଉଛି ୱେଷ୍ଟେଜ୍ ଖାଦ୍ୟ ପକାଇବେ, ତା ସହିତ ଏଇ ଜାଗାଟା ଦେଖିବେ ଏଠି, ଏଇଠି ଆମର ଖାଲି ଖାଇସାରିଲା ପରେ ଆ ଭିତରେ ଥାଳିଟାକୁ ପକାଇବେ, ସଫା ହେଉଛି। ଏଇଟା ହେଉଛି ବର୍ତ୍ତମାନ ୱାସରୁମ୍, ଆଉ ଏଇଟା ହେଉଛି ଆପଣ ଦେଖନ୍ତୁ ମାନେ କେତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ ଏଠି। ଏପଟେ ବି ଦେଖନ୍ତୁ LED ବି ଲାଗିଛି, LED ଲାଗି ବସିକି ବି ଆମ ମନୋରଞ୍ଜନ ବି କରିପାରିବେ। ତା ସହିତ ମାନେ ଗୋଟେ ରେଷ୍ଟୁରାଣ୍ଟର ଫିଲ୍ ପାଇବେ ଆପଣ ଆଧାର କେନ୍ଦ୍ରରେ।
ଏଇଟା ଦେଖନ୍ତୁ, ଟୋଟାଲ ପୁରା ଆମର ପୁରା ବଢ଼ିଆ କରି ବ୍ୟବସ୍ଥା କରି କରାହେଇଛି। ଦେଖନ୍ତୁ ଏଠି। ସଫିସିଏଣ୍ଟ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆଉ ଯେତେ ମନ ଇଚ୍ଛା ଖାଇପାରିବେ 5 ଟଙ୍କାରେ। ସାଙ୍ଗମାନେ, ଡାଲମା ତ ମୁଁ ଖାଇଲି ରିସେଣ୍ଟ ଅବିକା, ଆପଣ ରିଭ୍ୟୁ ଦେଇଥିଲି ଆପଣଙ୍କୁ। ବହୁତ ବଢ଼ିଆ ମାନେ ବ୍ୟବସ୍ଥା ଦେଖନ୍ତୁ, ବହୁତ ବଢ଼ିଆ, ଏ କ୍ଲାସ୍ ବ୍ୟବସ୍ଥା। କ୍ଲିନ୍ ଉପରେ ବି ଦେଖନ୍ତୁ, ବହୁତ ବଢ଼ିଆ କ୍ଲିନ୍। ଖାଇବା ଉପରେ ଦେଖନ୍ତୁ, ଲୋକ କେତେ ଡିସିପ୍ଲିନ୍ ଦେଖନ୍ତୁ। ମାନେ ଗୋଟେ ରେଷ୍ଟୁରାଣ୍ଟ ଏତିକି ଫିଲ୍ ପାଇବେନି ଯାଇକି ଆପଣ 5 ଟଙ୍କାରେ ଆପଣ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଆପଣ ଦେଖିବେ ପାଇବେ ଏଠି। ଦେଖନ୍ତୁ ଏଠି। ଆପଣମାନଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସେବା କରୁଛନ୍ତି, ବହୁତ ଧନ୍ୟବାଦ। ମାନେ ଲୋକଙ୍କୁ ପୁରା ମନ ଖୁସି କରିଦେଉଛନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ତା ସହିତ ଆହାର କେନ୍ଦ୍ର ସହିତ ଆମର ଆଉ କିଛିଟା ଟିକେ ଯାଇକି ଆମର ଶକ୍ତି କ୍ୟାଫେ। ଏଇଟା ଦେଖନ୍ତୁ, ଏହାର ଗଭର୍ଣ୍ଣମେଣ୍ଟରେ ବି ଆଉ କିଛିଟା ଅଛି। ଏଇଟା ଓରମାସର ଦେଖିବେ, ସେପଟେ ଚାହିଁଲେ ବି ଏପଟୁ ଆସିକି ଆପଣ କିଛି ପରଚେସ୍ କରିକି ଆ ସହିତ କିଣିପାରିବେ। ତା ସହିତ ଯିବା ଆମେ ବର୍ତ୍ତମାନ ମିଲେଟ୍ ଶକ୍ତିର ଦେଖିବା। ଏଠି ମିଲେଟ୍ ଶକ୍ତିର ଏଇଟା ବି ଦେଖିବେ, ଏଠି ଏହାର ବି ଅଛି କିଛି, ଚାହିଁଲେ ବି ଆପଣ ଏଇଠୁ ନେଇପାରିବେ। ତା ସହିତ ଏଠି ଆମର ଉତ୍କଳ ଆର୍ମାର ହେଲା, ଏଇଠି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସବୁ ବ୍ୟବସ୍ଥା ଅଛି। ତା ସହିତ ଆପଣ ଚାହିଁଲେ ବି ଆସିକି ଇଏ କରିପାରିବେ। ଏଇଟା ତାପରେ ଦେଖିବେ ଆମର ଏଇଟା ଛୋଟ ଛୁଆଙ୍କର ଏଇଟା ବର୍ତ୍ତମାନ ଏବେ ଯେଉଁ କିଟ୍, ତା ସହିତ ବି ବର୍ତ୍ତମାନ ଏଇଟା ଅଛି। ଏଇଟା ଦେଖିବେ ବ୍ୟବସ୍ଥା ଅଛି। ଏଇଟା କ'ଣ ଫ୍ରି ଅଫ୍ କଷ୍ଟ ନା କେମିତି କ'ଣ ସାର୍ ଏଇଟା ଥାଏ? ଏଇଟା ଯେଉଁ ବର୍ତ୍ତମାନ ଥାଏ, ଯେଉଁ କିଡ୍ସ ପାଇଁ ଯେଉଁଟା ଅଛି ବ୍ୟବସ୍ଥା ଅଛି, ଏଇଟା କ'ଣ ଫ୍ରି ଅଫ୍ କଷ୍ଟ ନା କେମିତି କ'ଣ ଥାଏ ଏଇଟା?
ଫ୍ରି ଅଫ୍ କଷ୍ଟ।
ଆସିକି ଗୋଟେ ଛୋଟ ଛୁଆ ଚାହିଁଲେ କ'ଣ ଯେଉଁମାନେ ଯାତ୍ରୀମାନେ ଆସୁଥାନ୍ତି, ତା ସହିତ କ'ଣ ଏଇଠି ଆସିକି ବସିକି ଚାହିଁଲେ ଆପଣ ପ୍ଲେ ବି କରିପାରିବେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତ ଏଇଟା ବର୍ତ୍ତମାନ ଆଜି ବର୍ତ୍ତମାନ ଯେଉଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଦାର୍ପଣ କରିବେ, କ'ଣ ଭିଜା ପାଇଁ କ'ଣ ସ୍ପେଶାଲ କ'ଣ ତାର ହେଉଛି ଏଇଟା?
ଭିଜା ପାଇଁ ପାସପୋର୍ଟ ଅଫିସ୍ ଅଛି। ଯେଉଁ ବାହାରୁ ଯେଉଁ ଆସି ଲୋକମାନେ, ସେମାନେ ଟିକଟ କାଟି କିଛି ସୁବିଧା ପାଇବେ।
ଆଚ୍ଛା, ଯେଉଁମାନେ ମାନେ ଯାତ୍ରୀମାନେ ଯେଉଁମାନେ ଆସୁ ଚାହିଁଲେ ଏଇଠି ବି ଭିଜା ବି ଆପଣ ଆପ୍ଲାଏ ବି ଏଇଠି କରିବେ ନା କ'ଣ?
ଆଜ୍ଞା।
ଏଇଟା କ'ଣ ଏଇଠି ପ୍ରଥମ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଓଡ଼ିଶାରେ ନା କ'ଣ?
ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି।
ଏଇଟା ହେଉଛି ଏଣ୍ଟ୍ରି ନା କ'ଣ ସାର୍ ଏଇଟା?
ଏଇଟା ଏଣ୍ଟ୍ରି, ତାର ଅଫିସଟା ସେପଟେ ଅଛି।
ଏଇଟା ଅଫିସଟା ନାଇଁ କି? ତ ଏଇଟା ଦେଖିବେ ସାଙ୍ଗମାନେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଇଟା ବର୍ତ୍ତମାନ ଇନୋଗ୍ରେସନ୍ କରିବେ ତାର। ଏଇଟା ଦେଖୁଥିବେ ସେମାନେ ଲାଗୁଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ କିଡ୍ସର ବି ତାର ବି ବ୍ୟବସ୍ଥା ଅଛି। ମାନେ ପୁରା ଏ କ୍ଲାସ୍ର ବର୍ତ୍ତମାନ ଏବେ ବ୍ୟବସ୍ଥା ଆମର ବରମୁଣ୍ଡା ଭୁବନେଶ୍ୱର ବସଷ୍ଟାଣ୍ଡ ଏଟା ଗୋଟେ ଏ କ୍ଲାସ୍ ମାନେ ବସଷ୍ଟାଣ୍ଡ ଆପଣ କହିଲେ ନ ସରେ। ବଟ୍ ତାକୁ ସୁରକ୍ଷା ଦେବା ସେଇଟା ଆମର ଦାୟିତ୍ୱ। ସେମିତି ନୁହେଁ ଆମେ ପାନ ଚେପା ପକାଇଦେବା, ତା ସହିତ ଗୁଟକା ପକାଇଦେବା, ଡଷ୍ଟବିନ୍ରେ ପକାଇ ନେବି। ଏଇଟା ହେଉଛି ଆମର କର୍ତ୍ତବ୍ୟ, କେମିତି ନିଟ୍ ଆଣ୍ଡ କ୍ଲିନ୍ କରିକି ସେଇଟାକୁ କେମିତି ଆମେ ବଜାୟ ରଖିବା, ସେଇଟା ହେଉଛି ଆମର ଫାଷ୍ଟ କର୍ତ୍ତବ୍ୟ। ସାଙ୍ଗମାନେ, ଦେଖିବା ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଆଉ କିଛି ଦୃଶ୍ୟ ଦେଖିବା। ଏଇଟା ଦେଖନ୍ତୁ, ବିଭିନ୍ନ ଜାଗାର ଯେଉଁ ଆମର ଅତୀତର ସବୁ ସ୍ମୃତିକୁ ଏଇଠି ବର୍ତ୍ତମାନ ଏଇଠି ରଖାହେଇଛି। 1 ରୁପିଜ୍ର କଏନ୍ ଦେଖନ୍ତୁ ତାର, ତା ସହିତ ବିଭିନ୍ନ ପ୍ରକାର ବିଭିନ୍ନ ଦୃଶ୍ୟର ଦେଖୁଛି ଏଠି ମ୍ୟୁଜିୟମ୍ ଟାଇପ୍ର ଦେଖନ୍ତୁ ଏଠି। ଦେଖିପାରୁଥିବେ ଅତୀତର ସ୍ମୃତିକୁ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଆମେ ଚାହିଁଲେ ବି ଆସିକି ଦେଖିପାରିବେ ଯେ ବିଭିନ୍ନ ପ୍ରକାର ଫଟୋର। ଏଇ ଦେଖିବେ ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ବଢ଼ିଆ ଫୁଲରେ ବର୍ତ୍ତମାନ ହେଇଛି। ଯେହେତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ, ତାର ପାଇଁ ଏଇଟା ଗୋଟେ welcome ପାଇଁ ରଖାହେଇଛି। ବଢ଼ିଆ କରି ଫୁଲରେ ସୁସଜ୍ଜିତ ହେଇଛି। ଏଇଟା ଦେଖିବେ ଯାତ୍ରୀମାନଙ୍କର ବିଶ୍ରାମ କକ୍ଷ। ଏଇ ଜାଗାରେ ଚାହିଁଲେ ଯାତ୍ରୀମାନେ ବି ଚାହିଁଲେ ଏଠି ରେଷ୍ଟ ନେଇପାରିବେ। ତାର ବିଭିନ୍ନ ପ୍ରକାର ବିଭିନ୍ନ ଦୃଶ୍ୟ ଦେଖୁଛୁ ସାଙ୍ଗମାନେ, ବହୁତ ବଢ଼ିଆ ଏ କ୍ଲାସ୍ ବର୍ତ୍ତମାନ ଏବେ ଫାର୍ଷ୍ଟ କ୍ଲାସ୍ ଆମର ଭୁବନେଶ୍ୱର ବସଷ୍ଟାଣ୍ଡ ଟର୍ମିନାଲରେ ଦେଖିବେ। ତା ସହିତ ଦେଖିବେ ବର୍ତ୍ତମାନ ଆମ ଲିଫ୍ଟର।
ଲିଫ୍ଟରେ ଦେଖନ୍ତୁ, ଲିଫ୍ଟର ବି ସିଷ୍ଟମ୍ ଅଛି ଦେଖନ୍ତୁ ଏଇଠି। ଏଇଟା ତ ବର୍ତ୍ତମାନ ସାଙ୍ଗମାନେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲୁ ଏଠି। ତାର ଲିଫ୍ଟର ସିଷ୍ଟମ୍ ବି ଅଛି। ଲିଫ୍ଟର ସିଷ୍ଟମ୍ ଦେଖିକି ବର୍ତ୍ତମାନ ଅବିକା ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଯାତ୍ରୀ କକ୍ଷ ଏଇଟା ଦେଖନ୍ତୁ। ତ ଏବେ ବାହାରିବା ସାଙ୍ଗମାନେ, ବସଷ୍ଟାଣ୍ଡ ଭିତରକୁ ବାହାରିବା, ବସଷ୍ଟାଣ୍ଡ ବାହାରକୁ। ଏଇଟା ସାଙ୍ଗମାନେ ବାହାରି ପଳେଇ ଆସିଲୁ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ବାହାରକୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ବାହାର ବର୍ତ୍ତମାନ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ବିଭିନ୍ନ ପ୍ରକାର ବସ୍ ବିଭିନ୍ନ ଜାଗାରେ ଅଛନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଲାଗେ ଯେମିତି ଗୋଟେ ଏୟାରପୋର୍ଟ ନୁହଁ, ଏଇଟା ସାଙ୍ଗମାନେ ପୁରା ବସଷ୍ଟାଣ୍ଡ, ଆମର ଓଡ଼ିଶାର ବହୁତ ବଡ଼ ବିଗେଷ୍ଟ ବସଷ୍ଟାଣ୍ଡ ଦେଖୁଥିବେ, ତାର ଦୃଶ୍ୟ ଦେଖୁଛି ଏଠି। ମାନେ କେତେ ବହୁତ ବଢ଼ିଆ ବସଷ୍ଟାଣ୍ଡ ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖିଲେ ମନ ଖୁସି ହେଇଯିବ। ଗୋଟେ କ୍ଲିନ୍ଠୁ ଧରିକି ହାଇଜିନ୍ ଦେଖନ୍ତୁ। ଏହା କେବଳ ପ୍ରୟାସ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଆମର ନବୀନ ପଟ୍ଟନାୟକ, ତାଙ୍କର ପ୍ରୟାସ କ୍ରମେ ଆଜି ଏଇ ବର୍ତ୍ତମାନ ସଫଳ ହେଇଛି ବାବା ସାହେବ ଆମ୍ବେଦକର ବସଷ୍ଟାଣ୍ଡ ଟର୍ମିନାଲ।
ଆଉ ଗୋଟେ କୁହ।
କେତେ ବଢ଼ିଆ ବସଷ୍ଟାଣ୍ଡ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଆଖି ଦୃଷ୍ଟି ପଡ଼ିଯାଉଛି ବସଷ୍ଟାଣ୍ଡ ଦୃଶ୍ୟ ଦେଖିକି।
କ'ଣ କହୁଛୁ ରେ?